ବରଷା ଦିନ କଥା। ଝଡ଼ି ବରଷା ଲାଗି ରହିଥାଏ। ବାଇଚଢ଼େଇଟି ତା ଦୁଇ ପିଲାଙ୍କ ସହ ତା ଘରେ ଥାଏ। କିଛି ଦିନ ଧରି ଏମିତି ଝଡ଼ି ବରଷା ଲାଗି ରହିଲା। ବାଇଚଢ଼େଇ ଘରେ ରଖିଥିବା ସବୁ ଖାଦ୍ୟ ସରିଗଲା। ତା ଛୁଆମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଲେ। ଛୁଆମାନେ କହିଲେ,
ମା, ମା, ଆମକୁ ଭୋକ ହଉଛି।
ବାଇଚଢ଼େଇ କହିଲା,
ହଉ, ଟିକେ ଥୟ ଧର, ବରଷା ଟିକେ କମିଯାଉ।
ଛୁଆମାନେ କହିଲେ,
ମା, ବରଷା କେବେ କମିବ? ଆଉ ତମେ କେଉଁଠୁ ଆମ ପାଇଁ ଖାଇବା ଆଣିବ?
ବାଇଚଢ଼େଇ ବୁଝାଇ କହିଲା,
ହଉ, ତୁମେମାନେ ଅଥୟ ହୁଅନି। ବରଷା କମିଗଲେ ମାଟି ତଳେ ପିମ୍ପୁଡ଼ି ମାମୁଁ ଅଛି। ସେ ତା ପାଖରେ ଖୁଦ ମଳୁଖ ସଞ୍ଚୟ କରି ରଖିଛି। ମୁଁ ଯାଇ ତୁମମାନଙ୍କ ପାଇଁ କିଛି ମାଗି ଆଣିବି।
ଛୁଆମାନେ କିନ୍ତୁ କିଛି ବୁଝିଲେ ନାହିଁ। ସେମାନେ ଖାଇବା ପାଇଁ ସେମିତି ଅଳି କରି ବସିଲେ। ବାଇଚଢ଼େଇ ତା ପିଲାମାନଙ୍କୁ ଦେଖି ରହିପାରିଲା ନାହିଁ। ସେ ଯିବା ପାଇଁ ମନସ୍ଥ କଲା ଓ ପିଲାମାନଙ୍କୁ କହିଲା,
ତୁମେମାନେ ଏଇ ବସାରେ ଥାଅ, ମୁଁ ଖାଦ୍ୟ ନେଇ ଆସୁଛି।
ବାଇଚଢ଼େଇ ସେଇ ଝଡ଼ି ବରଷାରେ କିଛି ଖାଇବା ମାଗିବା ପାଇଁ ପିମ୍ପୁଡ଼ି ପାଖକୁ ବାହାରିଗଲା। ପିମ୍ପୁଡ଼ିର ଘର ଗଛ ମୂଳରେ ଥିବା ହୁଙ୍କାରେ। ବରଷା ପାଇଁ ସେ ବି ବାହାରକୁ ବାହାରି ପାରୁନଥିଲା, କିନ୍ତୁ ତାର ବରଷା ପାଇଁ କିଛି ବି ଅସୁବିଧା ହେଉନଥିଲା, କାରଣ ପିମ୍ପୁଡ଼ି ବହୁତ ପରିଶ୍ରମୀ। ବରଷା ଦିନ ଆଗରୁ ସେ ତା ପାଇଁ ଓ ତା ପରିବାର ପାଇଁ ଖାଦ୍ୟ ଆଣି ସାଇତି କରି ରଖିଥିଲା। ବାଇଚଢ଼େଇ ଆସି ପିମ୍ପୁଡ଼ି ହୁଙ୍କା ପାଖରେ ପହଞ୍ଚି ଡାକ ଛାଡ଼ିଲା,
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କୁଆଡ଼େ ଗଲ?
ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସି ଦେଖିଲା ବାଇଚଢ଼େଇ ଡାକ ଛାଡ଼ୁଛି।
କଣ ହେଲା ବାଇଚଢ଼େଇ, କଣ ପାଇଁ ଡାକ ଛାଡୁଛୁ?
ବାଇଚଢ଼େଇ କହିଲା,
ପିମ୍ପୁଡ଼ି ଭାଇ, ମତେ ଟିକେ ତୁମ ସାହାଯ୍ୟ ଦରକାର।
କି ସାହାଯ୍ୟ?
କେତେ ଦିନ ହେଲା ଝଡ଼ି ବରଷା ଲାଗି ରହିଛି। ମୁଁ ଯାହା ଖାଦ୍ୟ ସଞ୍ଚୟ କରି ରଖିଥିଲି ସବୁ ସରିଗଲାଣି ଓ ପିଲାମାନେ ଭୋକ ଉପାସରେ କିଛି ଦିନ ହେଲା ଅଛନ୍ତି। ମୁଁ ଝଡ଼ି ବରଷା ପାଇଁ ବାହାରକୁ ଯାଇପାରୁନାହିଁ। ସେମାନେ କାନ୍ଦିକି ଖାଇବା ମାଗୁଛନ୍ତି, ମୁଁ ତାଙ୍କୁ ଦେଇପାରୁନାହିଁ। ମୁଁ ବହୁ କଷ୍ଟରେ ଅଛି। ଦୟାକରି ତୁମେ ରଖିଥିବା ଖାଦ୍ୟରୁ ମୋତେ କିଛି ଦିଅ।
ପିମ୍ପୁଡ଼ି କହିଲା,
ବାଇଚଢ଼େଇ, ଝଡ଼ି ବରଷା କେବେ ଛାଡ଼ିବ ମତେ ଜଣା ନାହିଁ। ମୁଁ ଯଦି ତୁମକୁ ଖାଦ୍ୟ ଦେଇଦେବି, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ଏହା ଶୁଣି ବାଇଚଢ଼େଇର ମନ ଦୁଃଖ ହୋଇଗଲା। ସେ ସ୍ଥିର କଲା ଯେ ଏଇ ଝଡ଼ି ବରଷାରେ ଯାଇ ଯେମିତି ହେଲେ ତା ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବ। ସେ ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଲା। ସେ କିଛି ସମୟ ଖୋଜାଖୋଜି କଲା ପରେ କିଛି ଖାଦ୍ୟ ତା ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। ସେ ବହୁ କଷ୍ଟରେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା। ତା ପିଲାମାନେ ଖାଦ୍ୟ ଦେଖି ଖୁସି ହୋଇଗଲେ ଓ ଖାଇବାକୁ ଲାଗିଲେ। କିଛି ଦିନ ବିତିଗଲା। ଦିନେ ନଦୀ କୂଳରେ ଏକ ଗଛରେ ବାଇଚଢ଼େଇ ବସିଥିଲା। ସେ ପାଣି ପିଇବା ପାଇଁ ଯେତେବେଳେ ନଦୀ କୂଳକୁ ଗଲା, ସେ ଦେଖିଲା ପିମ୍ପୁଡ଼ିଟି ପାଣି ସ୍ରୋତରେ ଭାସି ଭାସି ଯାଉଛି। ସେ ପିମ୍ପୁଡ଼ିକୁ ଦେଖି ଉଡ଼ିଗଲା। ଗଛରୁ ଗୋଟିଏ ଶୁଖିଲା ପତ୍ର ଧରି ଆଣି ପିମ୍ପୁଡ଼ି ଆଗକୁ ପକାଇ ଦେଇ କହିଲା,
ପିମ୍ପୁଡ଼ି ଭାଇ, ଏ ପତ୍ର ଉପରକୁ ଉଠି ଆସି ତୁମ ଜୀବନ ବଞ୍ଚାଅ।
ପିମ୍ପୁଡ଼ି ପତ୍ର ପାଖାପାଖି ହେଲା ବେଳକୁ ପତ୍ରଟି ଆଗକୁ ଆଗକୁ ଭାସି ଯାଉଥାଏ। ଏମିତି କିଛି ବାଟ ଗଲା ପରେ ବହୁ କଷ୍ଟରେ ପିମ୍ପୁଡ଼ି ପତ୍ର ଉପରକୁ ଉଠିଗଲା ଓ ଭାସି ଭାସି ଆସି କୂଳରେ ଲାଗିଲା।
ଏବେ ପିମ୍ପୁଡ଼ି ଲାଜରେ ମୁଣ୍ଡ ନୁହାଁଇ କହିଲା,
ବାଇଚଢ଼େଇ, ମୁଁ ଲଜ୍ଜିତ। ସେଦିନ ମୁଁ ତୁମକୁ ସାହାଯ୍ୟ କରିନଥିଲି, କିନ୍ତୁ ଆଜି ତୁମେ ମୋ ଜୀବନ ବଞ୍ଚେଇ ମତେ ଋଣୀ କରିଦେଲ।
ବାଇଚଢ଼େଇ କହିଲା,
ସେଦିନ କଥା ମୁଁ ଭୁଲି ଯାଇଛି। ମୁଁ କେବଳ ଜାଣିଛି ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ।
ଏହା କହି ବାଇଚଢ଼େଇ ଉଡ଼ିଗଲା। ପିମ୍ପୁଡ଼ି ତା ଭୁଲ ବୁଝିପାରିଲା। ଏମିତି କିଛି ଦିନ ବିତିଗଲା। ଦିନେ ବାଇଚଢ଼େଇ ଗଛ ଉପରେ ବସିଥାଏ। ଗୋଟିଏ ଶିକାରୀ ବାଇଚଢ଼େଇକୁ ମାରିବା ପାଇଁ ଧନୁତୀର ଧରି ଲକ୍ଷ୍ୟ କରୁଥାଏ। ବାଇଚଢ଼େଇକୁ ଏହା ଜଣା ନଥିଲା। ଏଇ ଦୃଶ୍ୟ ପିମ୍ପୁଡ଼ି ଦେଖିଦେଲା। ସେ ଡେରି ନ କରି ଆସି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ପିମ୍ପୁଡ଼ି ଶିକାରୀର ଗୋଡ଼କୁ କାମୁଡ଼ି ଦେବାରୁ ଶିକାରୀର ଲକ୍ଷ୍ୟ ଭଙ୍ଗ ହୋଇଗଲା। ତୀରଟି ବାଇଚଢ଼େଇ ଦେହରେ ନ ବାଜି ଯାଇ ଗଛର ଡାଳରେ ବାଜିଲା। ବାଇଚଢ଼େଇ ଶିକାରୀକୁ ଦେଖି ଉଡ଼ିଗଲା। ପିମ୍ପୁଡ଼ି ଏହିପରି ଭାବରେ ଯାଇ ଚଢ଼େଇର ଜୀବନ ରକ୍ଷା କଲା। ପରେ ପିମ୍ପୁଡ଼ିକୁ ବାଇଚଢ଼େଇ ଆସି ଧନ୍ୟବାଦ ଦେଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ପାହାଡ଼ର ପାଦଦେଶରେ ନଦୀଟିଏ ବହିଯାଉଥିଲା। ସେଇ ନଦୀ କୂଳରେ ଜାମୁକୋଳି ଗଛଟିଏ ଥିଲା। ସେଇ ଗଛଟି ପାଚିଲା ଜାମୁକୋଳିରେ ଭରପୁର ଥିବାରୁ ବହୁତ ସୁନ୍ଦର ଦିଶୁଥିଲା। ପ୍ରତିଦିନ ଜଙ୍ଗଲ ମଧ୍ୟରୁ ଗୋଟିଏ ମାଙ୍କଡ଼ ଆସି ଜାମୁକୋଳି ଖାଏ। ହେଲେ ମାଙ୍କଡ଼ର କେହି ସାଙ୍ଗ ନଥିବାରୁ ସେ ଭାରି ଦୁଃଖରେ ଥାଏ। ଦିନେ ମାଙ୍କଡ଼ ଦେଖିଲା ନଈରୁ ଗୋଟିଏ କୁମ୍ଭୀର ଆସି ଗଛ ତଳେ ତାକୁ ଚାହିଁ ରହିଛି। ମାଙ୍କଡ଼ କ'ଣ କଲା ନା ଗୋଟିଏ ପେନ୍ଥା ଜାମୁକୋଳି କୁମ୍ଭୀର ପାଖକୁ ପକାଇଦେଲା। କୁମ୍ଭୀର ତାକୁ ଟାକ୍କିନା ପାଟିରେ ପକାଇଦେଲା। କହିଲା,
ଆହା, ଏଇ ଜାମୁକୋଳି କେତେ ସୁଆଦ ଲାଗୁଛି!
ମାଙ୍କଡ଼ କହିଲା,
ଆଉ ଖାଇବ?
କୁମ୍ଭୀର କହିଲା,
ପକାଅ ଆଉ ଦିଟା।
ମାଙ୍କଡ଼ ଆଉ ଦିଟା ପକାଇଦେଲା। କୁମ୍ଭୀର ମନ ଖୁସିରେ ଖାଇଲା। କୁମ୍ଭୀର କହିଲା,
ସଙ୍ଗାତ, ଆଉ ପେନ୍ଥାଏ କୋଳି ପକାଅ, ମୁଁ ତୁମ ସଙ୍ଗାତୁଣୀ ପାଇଁ ନେବି, ସେ ଭାରି ଖୁସି ହେବ।
ମାଙ୍କଡ଼ କେବେଠୁ ସାଙ୍ଗଟିଏ ଖୋଜୁଥିଲା। କୁମ୍ଭୀରର ସଙ୍ଗାତ ଡାକ ଶୁଣି ଭାରି ଖୁସି ହେଲା। କହିଲା,
ଆଜି ମୁଁ ତୁମ ପରି ସାଙ୍ଗଟିଏ ପାଇ ଭାରି ଖୁସି। ପେନ୍ଥାଏ କାହିଁ, ଦୁଇ ପେନ୍ଥା ନିଅ।
ଏହା କହି ଦୁଇ ପେନ୍ଥା ଜାମୁକୋଳି ତଳକୁ ପକାଇଦେଲା। କୁମ୍ଭୀର କୋଳି ନେଇ ମହା ଆନନ୍ଦରେ ନଈ ଭିତରକୁ ଗଲା। କୁମ୍ଭୀର ଜାମୁକୋଳି ନେଇ ତା ସ୍ତ୍ରୀକୁ ଦେଲା। ସେ ମନ ଆନନ୍ଦରେ ଜାମୁକୋଳି ସବୁ ଖାଇଲା ଓ ପଚାରିଲା,
ଏଇ କୋଳି ତୁମେ କେଉଁଠୁ ଆଣିଲ?
କୁମ୍ଭୀର କହିଲା,
ନଦୀ କୂଳରେ ଥିବା ଏକ ଜାମୁ ଗଛରେ ମାଙ୍କଡ଼ିଟିଏ ଆସି ଜାମୁକୋଳି ଖାଉଥିଲା। ମୁଁ ତାକୁ ସଙ୍ଗାତ ଡାକିବାରୁ ସେ ଭାରି ଖୁସି ହୋଇଗଲା। ମୋତେ କୋଳି ଖାଇବାକୁ ଦେଲା। କୋଳି ବହୁତ ସୁଆଦିଆ ଥିବାରୁ ତୁମ ପାଇଁ କିଛି ମାଗିଲି। ସେ କୋଳି ଦେବାରୁ ତୁମ ପାଇଁ ନେଇକି ଆସିଲି।
ମାଙ୍କଡ଼ କ'ଣ ସବୁଦିନ ଆସି ମିଠା ଜାମୁକୋଳି ଖାଏ?
ହଁ, ପେଟ ପୂରା କରି ଖାଏ।
ସତରେ?
କାଇଁ, କଣ ହେଲା କି?
ଏ କୋଳି ତ ଏତେ ମିଠା, ଯିଏ ସବୁଦିନ ଏ କୋଳି ଖାଉଥିବ ତା କଲିଜା କେତେ ମିଠା ହୋଇନଥିବ।
ସତ କଥା ତ।
ତମେ ଗୋଟିଏ କାମ କର, ତାକୁ କହିବ ତୁମ ସଙ୍ଗାତୁଣୀ ତୁମକୁ ନିମନ୍ତ୍ରଣ କରିଛନ୍ତି, ତୁମକୁ ଥରେ ଦେଖିବା ପାଇଁ ଚାହୁଁଛନ୍ତି। ଥରେ ସିଏ ଆସିଲେ ଆମେ ତାକୁ ମାରି ତା ସୁଆଦିଆ କଲିଜା ଖାଇବା।
ସତ କଥା ତ, ମୁଁ ତାକୁ କାଲି ନେଇ ଆସିବି।
ତା ପରଦିନ ସକାଳ ହେଲା। ଭୋରୁ କୁମ୍ଭୀର ଯାଇ ଜାମୁକୋଳି ଗଛ ପାଖରେ ପହଞ୍ଚିଗଲା। ସେଠାରେ ମାଙ୍କଡ଼କୁ ନ ପାଇ ଭାରି ବିଚଳିତ ହେଲା।
କହିବାକୁ ଲାଗିଲା, କ'ଣ ସେ ମାଙ୍କଡ଼ ଆଜି ଆସିବନି କି? ସକାଳ ଯାଇ ଦୁଇ ପହର ହେଲା। ମାଙ୍କଡ଼କୁ ନ ପାଇ କୁମ୍ଭୀର ପୁରା ଚିନ୍ତାରେ ଥିଲା। ହଠାତ୍ ଦେଖିଲା ମାଙ୍କଡ଼ ଆସି ହାଜର। ମାଙ୍କଡ଼କୁ ଦେଖି କୁମ୍ଭୀର କହିଲା,
ସଙ୍ଗାତ, କେଉଁଠି ଥିଲ ଏଯାଏଁ? ମୁଁ ବଡ଼ି ସକାଳୁ ତୁମକୁ ଅପେକ୍ଷା କରି ବସିଛି।
ଆଜି ଜଙ୍ଗଲରେ ପାଚିଲା ଆମ୍ବ ମିଳିଗଲା ତ ମନ ଭରିକି ଖାଉଥିଲି। ଆଉ ସଙ୍ଗାତ, ମିଠା ଜାମୁକୋଳି ଖାଇ ସଙ୍ଗାତୁଣୀ କ'ଣ କହିଲେ?
ସେଇ କଥା କହିବି ବୋଲି ସକାଳୁ ଚାହିଁ ବସିଛି। ଜାଇଁଲ ସଙ୍ଗାତ, ତମ ସଙ୍ଗାତୁଣୀ ମିଠା ଜାମୁକୋଳି ଖାଇ ଏତେ ଖୁସି ଯେ ସେ ତମକୁ ଦେଖିବା ପାଇଁ ଡକାଇ ପଠାଇଛନ୍ତି।
ଆରେ ସଙ୍ଗାତ, ତମ ଘର ତ ପାଣିରେ, ମୁଁ କିପରି ତୁମ ଘରକୁ ଯିବି?
ଆରେ ସଙ୍ଗାତ, ତା ଉପାୟ ବି ମୋ ପାଖରେ ଅଛି। ତମେ ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି ଆଉ ଅନ୍ଧାର ହେବା ପୂର୍ବରୁ ଆଣିକି ଛାଡ଼ିଯିବି।
ହଉ, ତାହେଲେ ଚାଲ ଯିବା।
ମାଙ୍କଡ଼ ଗୋଟିଏ କୁଦାରେ କୁମ୍ଭୀର ପିଠିରେ ବସି ପଡ଼ିଲା। କୁମ୍ଭୀର ସଙ୍ଗେ ସଙ୍ଗେ ନଦୀ ଭିତରକୁ ପଳାଇଗଲା।
ସଙ୍ଗାତ, ଟିକେ ଧୀରେ ଧୀରେ ଚାଲ, ମତେ ଭାରି ଡର ଲାଗୁଛି।
ଆରେ ମୂର୍ଖ, ଆଉ ଡରିଲେ କଣ ହେବ? ଆଜି ମୋ ସ୍ତ୍ରୀ ଓ ମୁଁ ତତେ ମାରି ତୋ କଲିଜା ଖାଇବୁ।
ଏକଥା ଶୁଣି ମାଙ୍କଡ଼ ପୁରା ଡରିଗଲା ଓ କିଛି ସମୟ ପରେ ସାହସ ବାନ୍ଧି କହିବାକୁ ଲାଗିଲା,
ଆରେ ତମେ ଏକଥା ମତେ ଆଗରୁ କହିଲନି, ମୁଁ ତମ କଲିଜା ଗଛ କୋରଡ଼ରେ ରଖି ଆସିଲି। ହଉ ଚାଲ ଚାଲ, ଏଇଠାରୁ ଫେରି ଚାଲ।
କୁମ୍ଭୀର ତ ଲୋଭରେ ଥିଲା। ସେ କିଛି ଆଗ ପଛ ବିଚାର ନ କରି ନଦୀ କୂଳ ଆଡ଼େ ଫେରି ଚାଲିଲା। ଯେମିତି କୁମ୍ଭୀର ଆସି କୂଳରେ ପହଞ୍ଚିଛି, ମାଙ୍କଡ଼ ଗୋଟିଏ କୁଦାରେ ଯାଇ ଜାମୁକୋଳି ଗଛରେ। ମାଙ୍କଡ଼ ହସି କହିଲା,
ଆରେ ବୋକା କୁମ୍ଭୀର, କଲିଜା ବିନା କେହି କଣ ବଞ୍ଚିପାରେ?
ଏହା କହି ହସିବାକୁ ଲାଗିଲା। ମାଙ୍କଡ଼ ତା ବୁଦ୍ଧି ପାଇଁ ନୂଆ ଜୀବନ ପାଇଲା। କୁମ୍ଭୀର ମନ ଦୁଃଖରେ ନଈ ଭିତରକୁ ପଳେଇଗଲା। ଘଞ୍ଚ ଜଙ୍ଗଲରେ ଗୋଟିଏ ଗଛରେ ଚଢ଼େଇ ଦୁଇଟି ବସା ବାନ୍ଧି ରହୁଥିଲେ। ତାଙ୍କ ନାଁ ଥିଲା ଚିଙ୍କୁ ଆଉ ଚିଙ୍କି। ଚିଙ୍କି ଦୁଇଟି ଅଣ୍ଡା ଦେଇଥିଲା, ସେଥିପାଇଁ ସେମାନେ ବହୁତ ଖୁସିରେ ଥିଲେ, କାହିଁକି ନା ସେମାନଙ୍କର କିଛି ଦିନ ପରେ ପିଲା ହେବାର ଥିଲା। ଗ୍ରୀଷ୍ମ ଋତୁର ସମୟ, ପ୍ରଚଣ୍ଡ ଖରା। ଚିଙ୍କୁ ବାହାରିଲା ଖାଦ୍ୟ ଖୋଜିବା ପାଇଁ। ଚିଙ୍କୁ କହିଲା,
ଚିଙ୍କି, ତୁମେ ବସାରେ ଥାଅ, ମୁଁ କିଛି ଖାଇବା ଆଣିବା ପାଇଁ ଯାଉଛି। ଏତେ ଖରାରେ ତୁମେ ଯିବ? ନଗଲେ କେମିତି ହେବ? ଖାଇବା ସବୁ ସରିଗଲାଣି। ଖାଇବା ଯଦି ନ ଆଣିବା ତାହେଲେ ଆମେ କେମିତି ବଞ୍ଚିବା? ହଉ, ତାହେଲେ ଯାଅ, ଯେତେ ଶୀଘ୍ର ପଳେଇ ଆସିବ।
ଚିଙ୍କୁ ଉଡ଼ିଗଲା। ଚିଙ୍କି ତାକୁ ଅପେକ୍ଷା କରି ରହିଥାଏ। ଚିଙ୍କୁ କିଛି ବାଟ ଗଲା ପରେ ଦୂରରୁ ଦେଖିଲା ଚଢ଼େଇଟିଏ ପଡ଼ିଛି। ତା ମନରେ ଦୟା ଆସିଲା। ସେ ଚଢ଼େଇ ପାଖକୁ ଗଲା। ସେଠାରେ ଯାଇ ଦେଖିଲା ଗୋଟିଏ ଚିଲ ଖରା ପାଇଁ ମୂର୍ଚ୍ଛା ହୋଇଯାଇଛି। ଚିଙ୍କୁ ଚିଲକୁ ଦେଖି ଭୟଭୀତ ହୋଇଗଲା। କିନ୍ତୁ ଚିଲକୁ ଏ ଅବସ୍ଥାରେ ଦେଖି ଚିଙ୍କୁ ମନରେ ଦୟା ଆସିଲା। ସେ ସଙ୍ଗେ ସଙ୍ଗେ ପାଣି ଖୋଜିବା ପାଇଁ ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଫୁଲକୁ ଥଣ୍ଟରେ ନେଇ ପାଖରେ ଥିବା ନଦୀରୁ ପାଣି ଆଣି ଧରି ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଆସି ଚିଲ ପାଖରେ ପହଞ୍ଚିଲା ଓ ଚିଲ ପାଟିରେ ପାଣି ଢାଳିବାକୁ ଲାଗିଲା। ଚିଲ ଆଖି ମିଟି ମିଟି କରି ଉଠିବାକୁ ଲାଗିଲା। ଚିଲକୁ ଦେଖି ଚିଙ୍କୁ ଟିକେ ଦୂରକୁ ଯାଇ ପାଖରେ ଥିବା ଏକ ବୁଦାଳିଆ ଗଛ ଉପରେ ବସିଲା। ଚିଲ କହିଲା,
ଆରେ ବନ୍ଧୁ, ମତେ ଡରୁଛ କାହିଁକି? ତୁମେ ତ ମୋର ଜୀବନ ବଞ୍ଚେଇଛ। ମୁଁ କିପରି ତୁମର କ୍ଷତି କରିପାରିବି? ତୁମେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଆଉ ଗୋଟିଏ କଥା, ଏ ଚିଲ ଭାଇକୁ କେବେ ବି ଭୁଲିବନି। ଯଦି କେବେ ତୁମକୁ ମୋର ସାହାଯ୍ୟର ଆବଶ୍ୟକ ପଡ଼େ, ତାହେଲେ ମତେ ନିହାତି ମନେ ପକାଇବ।
ହଉ, ଠିକ ଅଛି।
ବନ୍ଧୁ, ଏତେ କଥା ଭିତରେ ତୁମକୁ ମୁଁ ତୁମ ପରିଚୟ ପଚାରିବାକୁ ଭୁଲି ଯାଇଛି। ଏବେ କୁହ, ତୁମ ନାଁ କଣ?
ମୋ ନାଁ ଚିଙ୍କୁ। ମୁଁ ଏଇ ପାଖ ଜଙ୍ଗଲରେ ମୋ ସ୍ତ୍ରୀ ଚିଙ୍କି ସହିତ ରହେ। ମୁଁ କିନ୍ତୁ ଖାଦ୍ୟ ଅନ୍ୱେଷଣରେ ବାହାରିଥିଲି, କିନ୍ତୁ ତୁମକୁ ଏ ଅବସ୍ଥାରେ ଦେଖି ଏଠି ରହିଗଲି। ମୋର ବହୁତ ଡେରି ହୋଇଗଲାଣି, ଏବେ ମୁଁ ଯାଉଛି।
ଏହା କହି ଚିଙ୍କୁ ଉଡ଼ିଗଲା ଓ ପରେ ମଧ୍ୟ ଚିଲ ଉଡ଼ିଗଲା। ଏହି ସମୟ ମଧ୍ୟରେ ଚିଙ୍କି ଚିଙ୍କୁର ଆସିବା ବିଳମ୍ବ ଦେଖି ସେ ତା ଅଣ୍ଡାମାନଙ୍କୁ ଛାଡ଼ି ଚିଙ୍କୁକୁ ଖୋଜିବାକୁ ବାହାରିଲା। ଚଢ଼େଇ ରହୁଥିବା ଗଛଠୁ କିଛି ଦୂରରେ ଗୋଟିଏ ହୁଙ୍କାଟିଏ ଥିଲା। ସେ ହୁଙ୍କାରେ ଗୋଟିଏ ସାପଟିଏ ରହୁଥିଲା। ତାର ଚଢ଼େଇ ଅଣ୍ଡା ଖାଇବାରେ ବହୁତ ଆଶା ଥିଲା। ସେ ଯେପରି ଦେଖିଲା ଚଢ଼େଇ ଦୁଇ ଜଣ ଗଛରେ ନାହାନ୍ତି, ତାକୁ ସୁଯୋଗ ମିଳିଗଲା। ସେ ସଙ୍ଗେ ସଙ୍ଗେ ଯାଇ ଗଛ ଉପରେ ଚଢ଼ି ଚଢ଼େଇର ଅଣ୍ଡା ସବୁ ଖାଇଦେଇ ପଳାଇ ଆସିଲା। କିଛି ସମୟ ପରେ ଚିଙ୍କି ଯାଇ ଚିଙ୍କୁକୁ ବାଟରେ ଭେଟିଲା ଆଉ ପଚାରିଲା,
ଏତେ ଡେରି କ'ଣ ପାଇଁ ହେଲା?
ଚିଙ୍କୁ କହିଲା,
ଆରେ, ମୁଁ ଖାଦ୍ୟ ଆଣିବାକୁ ଗଲାବେଳେ ଗୋଟିଏ ଚିଲ ମୂର୍ଚ୍ଛା ହୋଇ ତଳେ ପଡ଼ିଥିଲା, ଆଉ ତାକୁ ସାହାଯ୍ୟ କରିବାରୁ ହିଁ ମୋର ଟିକେ ଡେରି ହୋଇଗଲା। ହଉ ଚାଲ, ଏବେ ଶୀଘ୍ର ବସାକୁ ପଳାଇବା।
ଏହା କହି ଚିଙ୍କୁ ଓ ଚିଙ୍କି ଉଡ଼ିବାକୁ ଲାଗିଲେ। ସେମାନେ ଆସି ବସାରେ ପହଞ୍ଚି ଦେଖିଲେ ତାଙ୍କ ଅଣ୍ଡା ଗୁଡ଼ିକ କିଏ ଖାଇ ଦେଇଛି। ଚିଙ୍କୁ ଓ ଚିଙ୍କିର ବହୁତ ମନ ଦୁଃଖ ହେଲା। ସେପଟେ କିନ୍ତୁ ସାପ ଭାରି ଖୁସି। କହିଲା, ଏତେ ଦିନରେ ମୋର ଆଶା ପୂରଣ ହେଲା। ସତରେ ସେ ଅଣ୍ଡା ଗୁଡ଼ିକ କେତେ ସୁଆଦିଆ। ଏବେ ମୋତେ ଏହିଭଳି ଭାବରେ ଅଣ୍ଡା ସବୁ ଖାଇବାର ଅଛି। ଯେତେ ଥର ଚିଙ୍କି ଅଣ୍ଡା ଦେଉଥାଏ, ସାପ ଯାଇ ସେ ଅଣ୍ଡା ସବୁ ଖାଇ ଦେଉଥାଏ। ଚିଙ୍କୁ ଆଉ ଚିଙ୍କି ଜାଣିପାରୁନଥିଲେ ଅଣ୍ଡା ସବୁ କିଏ ଖାଉଛି ବୋଲି। ଦିନକର କଥା, ଚିଙ୍କି ଓ ଚିଙ୍କୁ ଖାଦ୍ୟ ନେଇ ଆସିଲା ବେଳକୁ ଦେଖିଲେ ସାପଟିଏ ଗଛରୁ ଓହ୍ଲା ହେଉଛି। ସେମାନେ ଯାଇ ଦେଖନ୍ତି ବସାରେ ଅଣ୍ଡା ନାହିଁ। ସେମାନେ ଜାଣିଗଲେ ଯେ ଅଣ୍ଡା ସାପ ଖାଉଛି ବୋଲି। ଏହା ଦେଖି ଚିଙ୍କି ଓ ଚିଙ୍କୁ ବହୁତ ମନ ଦୁଃଖ କଲେ। ସେମାନେ ଭାବିବାକୁ ଲାଗିଲେ କିପରି ସାପଠୁ ତାଙ୍କ ଅଣ୍ଡାକୁ ରକ୍ଷା କରିବେ। ହଠାତ୍ ଚିଙ୍କୁର ମନେ ପଡ଼ିଗଲା ଚିଲ କହିଥିବା କଥା। ସେ ସବୁ କଥା ଚିଙ୍କି ଆଗରେ କହିଲା ଓ ବାହାରିଲା ଚିଲକୁ ଦେଖା କରିବାକୁ। ଚିଲର ବସା ଜଙ୍ଗଲ ଶେଷରେ ଥିବା ପାହାଡ଼ ପାଖରେ। ଚିଙ୍କୁ ଉଡ଼ି ଉଡ଼ି ଯାଇ ଚିଲ ବସା ପାଖରେ ପହଞ୍ଚିଲା। ଚିଲ ଚିଙ୍କୁକୁ ଦେଖି ବହୁତ ଖୁସି ହେଇଗଲା। ଚିଲ କହିଲା,
ଚିଙ୍କୁ, କଣ ଖବର? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ନାଇଁ, ସେମିତି କିଛି ନାହିଁ।
ଆରେ ଚିଙ୍କୁ, ତମର କଣ ହୋଇଛି? ତମର ମନ ଦୁଃଖ ଥିଲା ପରି ଲାଗୁଛି।
ହଁ ଚିଲ ଭାଇ।
କଣ ହୋଇଛି ତମର? ମତେ କୁହ।
ମତେ ତୁମର ସାହାଯ୍ୟ ଦରକାର।
କି ସାହାଯ୍ୟ କୁହ, ମୁଁ ତୁମକୁ ନିଶ୍ଚୟ କରିବି।
ଆମ ବସାଠାରୁ କିଛି ଦୂରରେ ସାପଟିଏ ରହୁଛି, ଆଉ ସେ ବାରମ୍ବାର ଆସି ଆମ ଅଣ୍ଡା ସବୁ ଖାଇଦେଉଛି। ଆମେ ତା କବଳରୁ ନିଜ ଅଣ୍ଡାକୁ ରକ୍ଷା କରିପାରୁନୁ।
ଏଇ କଥା ତମେ ମତେ ଆଗରୁ କହିଲନି। ହଉ ଚାଲ, ଏବେ ସାପକୁ ପାନେ ଦବା।
ଏବେ ଚିଙ୍କୁ ଆଉ ଚିଲ ସାପ ରହୁଥିବା ହୁଙ୍କା ପାଖରେ ଥିବା ଗଛ ପାଖରେ ବସି ଅପେକ୍ଷା କଲେ, ସାପ କେତେବେଳେ ତା ଗାତରୁ ବାହାରିବ। କିଛି ସମୟ ପରେ ଯେତେବେଳେ ସାପ ତା ଗାତ ଭିତରୁ ପଦାକୁ ବାହାରିଛି, ଚିଲ ଆସି ତାକୁ ଝାମ୍ପି ନେଲା। ଚିଲ କହିଲା,
ଚିଙ୍କୁ, ଏବେ ମୁଁ ଏଇ ସାପକୁ ନେଇଯାଉଛି। ଏବେ ତୁମେମାନେ ନିରାପଦରେ ଜୀବନ ଯାପନ କର।
ପୋଖରୀଟିଏ ଥିଲା। ପୋଖରୀର ଚାରିପାଖରେ ବୁଦାଳିଆ ଗଛଗୁଡ଼ିକ ଭର୍ତ୍ତି ହୋଇଥିଲା। ସେଇ ବୁଦାମୂଳେ ମା ବେଙ୍ଗଟି ତାର ତିନୋଟି ଛୁଆ ବେଙ୍ଗ ସହ ରହୁଥିଲା। ମା ବେଙ୍ଗଟି ଦେଖିବାକୁ ବହୁତ ବଡ଼ ଓ ମୋଟା ଥିଲା, ସେଥିପାଇଁ ସେ ଗର୍ବ କରୁଥିଲା। ତାର ପିଲାମାନଙ୍କୁ କହୁଥିଲା,
ଏଇ ଦୁନିଆରେ ଯେତେ ଜୀବ ଅଛନ୍ତି, ମୁଁ ସବୁଠାରୁ ବଡ଼ ଓ ବଳୁଆ।
ଛୁଆ ବେଙ୍ଗମାନେ ଅନ୍ୟ କୌଣସି ଜୀବଜନ୍ତୁ ଦେଖିନଥିଲେ, ତେଣୁ ସେମାନେ ମା ବେଙ୍ଗ କଥାକୁ ସତ ଭାବୁଥିଲେ। ମା ବେଙ୍ଗ ଛୁଆ ବେଙ୍ଗମାନେ ସେହି ବୁଦାମୂଳେ ବହୁତ ଖୁସିରେ ଥିଲେ ଓ ଛୁଆ ବେଙ୍ଗମାନେ ସେ ପୋଖରୀ ଚାରିପଟେ ମିଳିମିଶି ଖେଳୁଥିଲେ। ସେମାନଙ୍କୁ ଏତେ ଖୁସିରେ ଦେଖି ମା ବେଙ୍ଗଟି ମଧ୍ୟ ବହୁତ ଖୁସିରେ ଥିଲା। ଦିନକର କଥା, ମା ବେଙ୍ଗ ତା ଛୁଆମାନଙ୍କ ପାଇଁ ଖାଇବା ନେବାକୁ ବାହାରିଲା। ତା ପିଲାମାନଙ୍କୁ କହିଲା,
ପିଲାମାନେ, ତମେମାନେ ଏଇ ବୁଦାମୂଳେ ଖେଳିବ, ଆଉ କେଉଁଆଡ଼େ ଯିବ ନାହିଁ।
ପିଲାମାନେ କହିଲେ,
କାହିଁକି ମା, ଆମେ ଯିବୁ ନାହୁଁ?
ମା ବେଙ୍ଗ ବୁଝାଇ କହିଲା,
ବାହାରେ ବହୁତ ଖରାପ ଜୀବଜନ୍ତୁ ଅଛନ୍ତି, ସେମାନେ ତମମାନଙ୍କୁ ହଇରାଣ କରିବେ। ସେଥିପାଇଁ ତମେମାନେ କୁଆଡ଼େ ବି ଯିବନି।
ପିଲାମାନେ କହିଲେ,
ହଉ ମା, ଆମମାନେ କୁଆଡ଼େ ଯିବୁନି।
ମା ବେଙ୍ଗ ଏବେ ଖାଇବା ଆଣିବା ପାଇଁ ବାହାରିଗଲା। ଛୁଆ ବେଙ୍ଗମାନେ ସେଇ ପୋଖରୀ ପାଖ ବୁଦାମୂଳେ ଡିଆଁ ଡେଇଁ ହୋଇ ଖେଳିବାକୁ ଲାଗିଲେ। ହଠାତ୍ କ'ଣ ହେଲା ନା, ସେଇ ପୋଖରୀକୁ ହାତୀଟିଏ ପାଣି ପିଇବାକୁ ଆସିଲା। ଛୁଆ ବେଙ୍ଗମାନେ ହାତୀକୁ ଦେଖି ଡରିଗଲେ ଓ ବୁଦାମୂଳେ ଲୁଚିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ବେଙ୍ଗ କହିଲା,
ଆରେ, ମା କହୁଥିଲା ତ ତାଠାରୁ ବଡ଼ କେହି ନାହିଁ ବୋଲି, କିନ୍ତୁ ଏଇ ଜୀବଟି କେତେ ବଡ଼ ଆଉ ମୋଟା। ଇଏ ତ ମା ଠାରୁ ବହୁତ ବଡ଼ ଆଉ ମୋଟା।
କିଛି ସମୟ ପରେ ହାତୀ ପାଣି ପିଇ ସେଠାରୁ ଚାଲିଗଲା। ସମୟ ବିତିଗଲା। ମା ବେଙ୍ଗଟି କିଛି ଖାଦ୍ୟ ନେଇ ତା ପିଲାମାନଙ୍କ ପାଇଁ ଆଣି ଆସିଲା। ମା ବେଙ୍ଗଟି ଦେଖିଲା ତା ପିଲାମାନେ ଡରିକି ଲୁଚିଛନ୍ତି। ସେ ସେମାନଙ୍କୁ ପଚାରିଲା, ଆରେ ପିଲାମାନେ, ତମର କ'ଣ ହୋଇଛି? ସେମାନଙ୍କ ମଧ୍ୟରୁ ଜଣେ ବାହାରି କହିଲା,
ମା, ତୁମେ କହୁଥିଲ ତୁମ ସବୁଠାରୁ ବଡ଼ ବୋଲି, କିନ୍ତୁ ଆଜି ପୋଖରୀକୁ ଗୋଟିଏ ଜୀବ ଆସିଥିଲା। ସେ ତ ତମଠାରୁ ବହୁତ ବଡ଼ ଓ ମୋଟା।
ମା ବେଙ୍ଗକୁ ବହୁତ ଖରାପ ଲାଗିଲା। ସେ ପିଲାମାନଙ୍କୁ ତାର ପେଟ ଫୁଲାଇ କହିଲା,
କ'ଣ ଆଠାରୁ ବଡ଼?
ହଁ ମା, ଆଠାରୁ ବଡ଼।
ପୁଣି ମା ବେଙ୍ଗ ତା ପେଟ ଆହୁରି ଫୁଲାଇ ପଚାରିଲା,
କ'ଣ ଆଠୁ ବଡ଼?
ହଁ, ଆଠୁ ବି ବଡ଼।
ମା ବେଙ୍ଗ ପୁଣି ତା ପେଟକୁ ଫୁଲାଇବାକୁ ଲାଗିଲା ଓ ପଚାରିଲା,
କ'ଣ ଆଠାରୁ ବି ବଡ଼?
ଛୁଆମାନେ କହିଲେ,
ହଁ ମା, ଆଠାରୁ କେତେ ବଡ଼।
ମା ବେଙ୍ଗ ତା ଜିଦିରେ ଅଟଳ ରହି ପୁଣି ଆହୁରି ପେଟ ଫୁଲାଇବାକୁ ଲାଗିଲା। କିଛି ସମୟ ମଧ୍ୟରେ ବେଙ୍ଗର ପେଟ ବାଣ ଫୁଟିଲା ପରି ଠୋକିନି ହୋଇ ଫାଟିଗଲା ଓ ବେଙ୍ଗ ତାର ଗର୍ବ ଓ ଅହଙ୍କାର ପାଇଁ ନିଜ ଜୀବନ ହାରିଲା।